ଇଏ ଆମର ଆସିଯାଇଛି ପାର୍ସଲ ବର୍ତ୍ତମାନ ଫ୍ଲିପକାର୍ଟରୁ। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଯେତେବେଳେ ବି ନୂଆ ପାର୍ସଲ ଅନଲାଇନ୍ ମଗାଉଛନ୍ତି, ତା'ର ଅନବକ୍ସିଂର ଭିଡ଼ିଓ ବନେଇ ଦିଅନ୍ତୁ। ବେଳେବେଳେ କ'ଣ ହୁଏ ନା, ପାର୍ସଲ ଭିତରେ କିଛି ଅଲଗା ଦେଇ ଦେଇଥାନ୍ତି, ଅଲଗା ଜିନିଷ ପାର୍ସଲ କରି ଦେଇ ଦେଇଥାନ୍ତି ଠକିବା ଉଦ୍ଦେଶ୍ୟରେ। ତ ଭିଡ଼ିଓ ବନେଇ ଦେଇଥିଲେ ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ରହିବ କି ନାଇଁ ଏଇଟା ଅଛି। ତ ପାର୍ସଲ ବର୍ତ୍ତମାନ ଫିଟେଇବା ପାଇଁ ମୁଁ ଟିକେ ହାତରେ କେବେ ଫିଟେଇ ପାରିବିନି, ତାକୁ ଆଣି ଗୋଟେ ଛୁରୀ ଆଣିବା। ବର୍ତ୍ତମାନ ଆସିଗଲା ଛୁରୀ। ଛୁରୀରେ ଆମେ ବର୍ତ୍ତମାନ ଖୋଲିବା। ବର୍ତ୍ତମାନ ଛୁରୀକି ରଖିଦେବା ସାଇଡ଼ରେ। ଇଏ ଆସିଲା ତାର ବିଲ୍, ପେପର ବିଲ୍ ଦେଖିପାରୁଥିବେ, 2442499, ପାଖାପାଖି 2500 ଟଙ୍କା। ବର୍ତ୍ତମାନ ଇଏ ଆସିଗଲା ସାମସଙ୍ଗ ଲେବୁଲ୍ ୟୁର ନେକ୍ ବ୍ୟାଣ୍ଡ ହେଡ଼ସେଟ୍। ଉପରେ ଲେଖା ହେଇଛି Bluetooth stereo headset, flexible joint with neck band, high quality wireless streaming। ବହୁତ ବଢ଼ିଆ ପ୍ୟାକେଜିଂ ହେଇଛି। ଏଥିରେ ପ୍ରାଇସିଂ ଲେଖାଯାଇଛି। ପ୍ରାଇସିଂ କେଉଁଠି ଅଛି? ହଁ, 2999 ଦେଖିପାରୁଥିବେ, ଏଠି ଲେଖା ହେଇଛି 2999, କିନ୍ତୁ 2500 ଟଙ୍କାରେ ମିଳୁଛି। ଯଦି ବିଗ୍ ବିଲିୟନ୍ ଡେଜ୍ ଫ୍ଲିପକାର୍ଟର କି ଅଲଗା କିଛି ସିଜନାଲ୍ ଅଫର୍କୁ ୱେଟ୍ କରିବେ, ତାହେଲେ ଆପଣଙ୍କୁ କମ୍ ପଇସାରେ ବି ମିଳିପାରେ। ବର୍ତ୍ତମାନ ପ୍ଲାଷ୍ଟିକ୍ ହଟେଇଦେବା। ଏକୁ ବି ଆମେ ଟିକେ ଛୁରୀରେ କାଟିଦେବା। ଓକେ, ବର୍ତ୍ତମାନ ହଟିଯାଇଛି। ବର୍ତ୍ତମାନ ଇଏ ଫାଷ୍ଟ ଜିନିଷ ଯେଉଁ ନିକଲା ବାହାରିଲା ଏଥିରୁ, ସେଇଟା ହେଉଛି କିଛି ଇୟରବଡ଼ ଦୁଇଟା। ଏଇଟା ବର୍ତ୍ତମାନ ତାର ପ୍ୟାକେଜିଂ ଅଛି, ସରି, ଇୟରବଡ଼ ଅଛି 1, 2, 3, ତିନିଟା ଅଛି। ଇଏ ହେଉଛି ଗାଇଡ଼। ଛୋଟିଆ ବହି, କିନ୍ତୁ ବହୁତ ଲେଖାଯାଇଛି, କିନ୍ତୁ ପଢ଼ିବା କେବେ ଗାଇଡ଼ ପଢ଼ି ନେବା ଦରକାର, ଗାଇଡ଼ ବୁକ୍ ପଢ଼ି ନେବା। ଇଏ ବର୍ତ୍ତମାନ ଆମର ମେନ୍ ଜିନିଷ ଯେଉଁଟାକୁ ଆମେ ଅର୍ଡ଼ର କରିଥିଲେ, ସାମସଙ୍ଗ ଲେବୁଲ୍ ୟୁର ନେକ୍ ବ୍ୟାଣ୍ଡ ହେଡ଼ସେଟ୍। ବର୍ତ୍ତମାନକୁ ଧୀରେ, ଏଥିରେ ବି ପ୍ଲାଷ୍ଟିକ୍ ଅଛି, ଏଟାକୁ ଖୋଲିଦେବା। ବର୍ତ୍ତମାନକୁ ଧୀରେ, ଭଲ ପ୍ୟାକେଜିଂ ଅଛି, ଏ ଷ୍ଟାଣ୍ଡ ବଢ଼ିଆ ଲାଗୁଛି। ବର୍ତ୍ତମାନ ଇଏ ଆସିଯାଇଛି ଆପଣ ନେକ୍ ବ୍ୟାଣ୍ଡ ହେଡ଼ସେଟ୍। ମୁଁ ବୁଲେଇକି ଦେଖିଦେଉଛି। ମୁଁ ବ୍ଲାକ୍ କଲର୍ ଅର୍ଡ଼ର କରିଥିଲି। ଏ ବ୍ଲାକ୍ କଲର୍ରେ ଇଏ ଟିକେ ଡିପ୍ ବ୍ଲୁର ଯେଉଁ ଦେଇଛନ୍ତି ଡିଜାଇନ୍ ଆସିଛି, ଏଇଟା ଭଲ ଲାଗୁଛି। ମୋତେ ଏଇ ଡିଜାଇନଟା ହିଁ ଭଲ ଲାଗୁଥିଲା। ମୁଁ ବ୍ଲାକ୍ କଲର୍ ଅର୍ଡ଼ର କରିଥିଲି, ତ ମୁଁ ଭାବୁଥିଲି କି ପୁରା ବ୍ଲାକ୍ ଆସିଯିବ, କିନ୍ତୁ ଏଥିରେ ବ୍ଲୁଇସ୍ର ଟିକେ ଫର୍ନିସିଂ ଅଛି, ତ ଭଲ ଲାଗୁଛି। ବ୍ଲୁଇସ୍ ଫର୍ନିସିଂ ଅଛି। ଏଥିରେ ବହୁତ ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍କୁ ଖୋଲିଦେବା। ଖୋଲିଦେଲେ ବର୍ତ୍ତମାନ ପ୍ଲାଷ୍ଟିକ୍, ଏଠି ବି ଅଛି ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ବି ଖୋଲିଦେଲେ। ଆଉ ପ୍ଲାଷ୍ଟିକ୍ ନାହିଁ, ଅଛି, ଆଉ ଗୋଟେ ପ୍ଲାଷ୍ଟିକ୍ ଅଛି। ପ୍ଲାଷ୍ଟିକ୍ ଖୋଲିଦେଲେ ଦେଖିତେ ସାମସଙ୍ଗ ଲେବୁଲ୍ ୟୁର ବ୍ଲୁଟୁଥ୍ ହେଡ଼ସେଟ୍। ଆଉ ଥରେ ମୁଁ ଟିକେ ଭଲସେ ଦେଖେଇ ଦେଉଛି ଆପଣଙ୍କୁ, ଭଲସେ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ। ବର୍ତ୍ତମାନ ୟା ସାଙ୍ଗରେ ଆପଣଙ୍କର କିଛି USB cord ଦେଇନି, ଚାର୍ଜ କରିବାକୁ। ତ ଆପଣଙ୍କର ଜେନେରାଲ ମୋବାଇଲରେ ଚାର୍ଜ କରିବେ। ଏଇଠି ଅଛି ଆପଣଙ୍କର ଚାର୍ଜ କରିବାକୁ ପୋର୍ଟ, ଏଇଠି ଚାର୍ଜ କରିବାକୁ ପୋର୍ଟ ଅଛି, ଏଇଠି ଚାର୍ଜ କରିପାରିବେ। ଜେନେରାଲ ମୋବାଇଲ ଯେମିତି ଚାର୍ଜ ହେଉଛି ସେମିତି ଚାର୍ଜ ହେବ। ତ ମୁଁ ୟାକୁ ଟିକେ ଟେଷ୍ଟ କରୁଛି, ତାପରେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି ଯେ ୟାର କ୍ୱାଲିଟି।
ହଁ, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଡିଜାଇନର ଦେଖି ସାରିଲିଣି। ଆପଣମାନଙ୍କୁ ବତେଇବି, ବର୍ତ୍ତମାନ ଆପଣମାନଙ୍କୁ ଇନଫର୍ମେସନ୍ ଦେବି କେମିତି ଲାଗୁଛି ଏଇଟା ଟ୍ରାଏ କଲା ପରେ। ମୁଁ ପ୍ରାୟ ଘଣ୍ଟା ହେଲା ଶୁଣିଲିଣି ୟାକୁ। ବର୍ତ୍ତମାନ ୟାକୁ ପକାଇଦେବା ଏଠି। ଦେଖନ୍ତୁ, ଏହା ଡିଜାଇନଟା ଏମିତି ରହୁଛି। ଆଉ ଏଠି ଆପଣଙ୍କର ମ୍ୟାଗ୍ନେଟ୍ ଅଛି, ଯେଉଁଟାକି ଏମିତି ଚିପକିଯିବ। ତ ଆପଣ ଦିନ ଦିନ ଯାକ ୟାକୁ ଲଗେଇକି ଏମିତି ଚାରିପଟେ ବୁଲିପାରିବେ, କିଛି ଅସୁବିଧା ନାହିଁ। ଜଗିଂ ବି କରିପାରିବେ, ସବୁ କରିପାରିବେ, ଦୌଡ଼ି ବି ପାରିବେ, ଜଗିଂ କରିପାରିବେ, ଦୌଡ଼ି ପାରିବେ, ଏକ୍ସରସାଇଜ୍ କରନ୍ତୁ, ଯାହା କରନ୍ତୁ। ତ ଆପଣଙ୍କ ଯଦି କିଛି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରୁଛନ୍ତି, ୟାକୁ ଲଗେଇଦେବେ ଏମିତି କାନରେ। ଆଉ ଯେତେବେଳେ ଦରକାର ନାହିଁ, ବେସ୍ ଏ ରହିଲା। ତ ଏଇଟା ଗୋଟେ ଭଲ ଷ୍ଟାଇଲିସ୍ ଲାଗୁଛି। ଆଉ ୟାର ବାସ୍ ଯେଉଁ କହୁଛି, ବାସ୍ ୟାର ବହୁତ ଭଲ ଅଛି, ବାସ୍ ବହୁତ ଭଲ ଅଛି। ବାସ୍କୁ ମୁଁ ଆଉଟ୍ ଅଫ୍ 5 3 ଦେବି, କ୍ଲାରିଟିକୁ ଦେବି 4। ଆଉ ଡିଜାଇନ୍ ଆପଣ ଦେଖିପାରୁଛନ୍ତି, ଡିଜାଇନ୍କୁ ଦେବି 5 ଆଉଟ୍ ଅଫ୍ 4.5। କାରଣ ଏଇଟା ଯଦି ଆଉ ଟିକେ ଫ୍ଲେକ୍ସିବୁଲ୍ ହେଇକି ଏମିତି ଟିକେ ମୋଡ଼ି ହେଇଯାଉଥାନ୍ତା, ପକେଟ୍ରେ ଫିଟ୍ ହେଇଯାଉଥାନ୍ତା, ତ ଆପଣଙ୍କୁ ଦୁଇଟା ଯାକର ଫାଇଦା ମିଳିଥାନ୍ତା। ଏମିତି ରଖି ପାରିଥାନ୍ତେ ଆଉ ପକେଟ୍ରେ ବି ରଖିପାରିଥାନ୍ତେ, ତ ଦୁଇଟା ଯାକର ଫାଇଦା ମିଳିଥାନ୍ତା। ତ ସେଇଥିପାଇଁ 0.5 କାଟିବି। ଆଉ ୟାର ଏମିତି ଆଡ଼ଜଷ୍ଟ ଅଛି, ରବର ଦେଇଛି, ତାକୁ ରବରରେ ଆଡ଼ଜଷ୍ଟ କରିପାରିବେ। ଲେବୁଲ୍ ବ୍ରାଣ୍ଡିଂ ଯେଉଁ ସାମସଙ୍ଗର ଭଲ ପ୍ରଡ଼କ୍ଟ ବନାଏ, ତ ଆପଣ ଏଟାକୁ କିଣିପାରିବେ। ଏଠି ଅନ୍ ଅଫ୍ ସୁଇଚ୍ ଯେମିତି ଅଛି, ପେୟାରିଂ ପାଇଁ ଆପଣ କୌଣସି ମୋବାଇଲରେ ପେୟାରିଂ କରିପାରିବେ। ମୋର ସାମସଙ୍ଗ ମୋବାଇଲ ଅଛି, ମୁଁ ସାମସଙ୍ଗରେ ଆରାମସେ ପେୟାରିଂ କରିଦେବି। ସାମସଙ୍ଗ ଲେବୁଲ୍ ୟୁର ଏହାର ଗୋଟେ ଆପଣଙ୍କୁ ସଫ୍ଟୱେର୍ ମିଳିବ, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ ଲେବୁଲ୍ ୟୁର। ସେଥିରେ ଟିକେ ଭଲ ପେୟାରିଂ ହେଇପାରିବ। ଆପଣ ପେୟାରିଂ କରିବାକୁ ସେଇ ଲେବୁଲ୍ ୟୁର ସାମସଙ୍ଗର ପ୍ଲେ ଷ୍ଟୋରକୁ ଯାଇକି ସେ ଆପ୍ଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଏଇଟା 4.1 ବ୍ଲୁଟୁଥ୍ ଉପରକୁ ଯେତେ ଡିଭାଇସ୍ ଅଛି ସବୁଥିରେ କମ୍ଫର୍ଟେବୁଲ୍, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଜିକାଲି 4.1ର ସବୁ ଯେଉଁ ଯେତେ ବି ଆସୁଛି ମୋବାଇଲ, ସବୁ 4.1 ଭର୍ଜନ ଉପରକୁ ବ୍ଲୁଟୁଥ୍ ଆସୁଛି, ତ ଭଲ ଅଛି। ଆଉ ୟାର ଆଉ ଗୋଟେ ଫାସିଲିଟି ଅଛି, ଦୁଇ ପଟେ ଆପଣଙ୍କର ଅଛି ମାଇକ୍, ତ ସାଉଣ୍ଡ କ୍ୱାଲିଟି ଯେଉଁ କଲ୍ ସାଉଣ୍ଡ କ୍ୱାଲିଟି ବହୁତ ଭଲ ଅଛି। ଆପଣ ସେଥିପାଇଁ କିଛି ଚିନ୍ତା କରନ୍ତୁନି, କଲ୍ ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ଏହାର ଆକ୍ଟିଭ୍ ନଏଜ୍ କ୍ୟାନସଲେସନ୍ ଅଛି, ଯେଉଁଟାକି କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି ଆପଣଙ୍କୁ, ସେଇଟାରେ କ୍ୟାନସଲେସନ୍ କରିପାରିବେ। ତ ଭଲ ଜିନିଷ, ଭାଲ୍ୟୁ ଫର୍ ମନି, ଆଉ ଏତିକି ପଇସାରେ ବହୁତ ଭଲ ଜିନିଷ। ତ ଆପଣଙ୍କୁ ରେକମେଣ୍ଡ କରିବି ଏଇଟା ନେକ୍ ବ୍ୟାଣ୍ଡ ହେଡ଼ସେଟ୍ ଯେଉଁ ଅଛି ସାମସଙ୍ଗ ଲେବୁଲ୍ ୟୁର, ଆପଣ କିଣନ୍ତୁ। ଆଜି ପାଇଁ ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।